ଭୋର 6ଟାରୁ ଆମେ ଛିଡ଼ା ହେଇଛୁ। କଷ୍ଟ ତ ହଉଛି, ଆଉ 6ଟାରୁ ଛିଡ଼ା ହେଇଛୁ, କଷ୍ଟ ହବନି? ନାଇଁ, ପ୍ରତିବର୍ଷ ଆସିନି, ପ୍ରଥମ ଥର ଆସିଛି ଆଜ୍ଞା। ହଁ, ଆମେ ଭାବିଥିଲୁ 6ଟାରେ ଆସିବୁ, 10ଟା କି 11ଟା ଭିତରେ ସରିଯିବ, ଆମେ ପଳେଇଯିବୁ, କିନ୍ତୁ ସେମିତି କିଛି ହେଲାନି। ଶୃଙ୍ଖଳା ବୋଧହୁଏ ନାହିଁ, ଶୃଙ୍ଖଳା ନାହିଁ। କିଛି ଲୋକ ସେପଟୁ ମାନେ ମନ୍ଦିରର ଅନ୍ୟ କିଛି ଦ୍ୱାର ପଟେ ପଶି ଯାଉଛନ୍ତି, ଆଉ ଆମେ ଲାଇନରେ ଛିଡ଼ା ହେଇଛୁ, ମାନେ 5-10 ଜଣ ଲୋକଙ୍କୁ ଛାଡ଼ୁଛନ୍ତି, ତାପରେ ଘଣ୍ଟାଟେ ବ୍ରେକ୍ କରିଦେଉଛନ୍ତି, ମାନେ ଏମିତି ବହୁତ ସମୟ ୱେଟ୍ କରିବାକୁ ପଡ଼ୁଛି। ହଁ, ଦୂରରୁ ଆମେ ସିନା ଏଇଠୁ ଆସିଛୁ, ଆମେ ଭୁବନେଶ୍ୱରରୁ ଆସିଛୁ, କିନ୍ତୁ ବହୁତ ଲୋକ ଦୂରରୁ ବି ଆସୁଛନ୍ତି ନା, ବହୁତ ସମସ୍ୟା। ପ୍ରଶାସନ କିଛି ତାର ଆ ଉପରେ କିଛି ମାନେ ସେମାନେ କିଛି ଆ ଉପରେ କିଛି ପ୍ଲାନିଂ କରିକି ଏକ୍ଜିକ୍ୟୁଟ୍ କରିବା କଥା କି ଆମେ ଭିଆଇପି ମାନଙ୍କୁ କେମିତି ଛାଡ଼ିବା, କମନର୍ସ ମାନଙ୍କୁ କେମିତି ଛାଡ଼ିବା, ତ ବୋଥ we ଯେମିତି ସମସ୍ତେ ବେନିଫିଟ୍ ହେବେ, କି ଜଣେ ଦେଖିବେ ଆଉ ଜଣେ ବନ୍ଦ ହେଇଯିବ, ସେମିତି ତ ହେଲେ ହବନି ନା। ବ୍ୟବସ୍ଥାକୁ ନେଇକି ହଁ, ବୋଧହୁଏ ବହୁତ ଲୋକ ପଳେଇ ଆସିଛନ୍ତି, ସେଥିପାଇଁ ଟିକେ ବ୍ୟବସ୍ଥାରେ ତାଙ୍କର ମାନେ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି କି କ'ଣ ହେଇଛି, କିନ୍ତୁ ଚାହିଁଲେ କଣ୍ଟ୍ରୋଲ କରିପାରିବେ। ପୋଲିସ ମାନେ ବି ତ ବେଶୀ ଦେଖାଯାଉନାହାନ୍ତି, ସେଇ ଯେଉଁ ସଂଖ୍ୟାରେ ଲୋକ ଅଛନ୍ତି ସେଇ ସଂଖ୍ୟାରେ ପୋଲିସ ମାନେ ମୋତେ ଫିଲ୍ ହେଉଛି ନାହାନ୍ତି। ସେମାନେ ମେ ବି ଶୃଙ୍ଖଳିତ କରିପାରିବେ ଲୋକମାନଙ୍କୁ। ଆଉ
व्यवस्था है, सुबह 6 बजे से खड़ा अभी तक आधा रास्ते में।
पानी उनी देता है।
हम बंगाल कलकत्ता। व्यवस्था ठीक है, ये लाइन में अंदर जाने का व्यवस्था ठीक नहीं है। सुबह 6 बजे से खड़ा है अभी तक आधे रास्ते में। अभी कहाँ हुआ है? सुबह से 6 बजे से लोग खड़े हैं, 8 घंटा हो गया खड़े हो गए। आदमी है तो दर्द होगा ही ना, भगवान थोड़ी है कि हमको दर्द नहीं होगा। पहली बार यहाँ दर्शन करने का तो इच्छा है, इसलिए तो आए हैं।
हम भी यही पति पत्नी दोनों हैं। लाइन जल्दी नहीं चलता है, इसीलिए इतना देर हो गया। 1 घंटा में 10 आदमी जाता है बस ऐसे। और सब कुछ व्यवस्था ठीक है, लेकिन ये सिर्फ लाइन के लिए 10 आदमी जाता है, फिर 1 घंटा बैठा देता है। हम थोड़े नियंत्रण करेंगे, वही लोग न करेगा नियंत्रण।
भीड़ को हैंडल कैसे करना वो पता नहीं है।
वो लोग को पता होना चाहिए ना।
ସକାଳ 6ଟାରୁ ଆସି ଜଗିଛୁ, କିନ୍ତୁ ଆମକୁ ବାଟ ହିଁ ମିଳୁନି। ଏବେ ପର୍ଯ୍ୟନ୍ତ ଆମେ ମନ୍ଦିର ଭିତରେ ବି ପଶି ପାରୁନୁ। ପ୍ରଶାସନର କୁବ୍ୟବସ୍ଥା ଯୋଗୁଁ ଆମେ ଭିତରେ ବି ପଶି ପାରୁନୁ। ଆଉ ମୋତେ ଜଣା ବି ପଡ଼ୁନି। ସକାଳ 5ଟା, ଭୋର 5ଟା। ହଁ, ନା, ଦୁଃଖ ତ ଲାଗୁଛି, କିନ୍ତୁ ଠାକୁରଙ୍କର କୃପାରୁ ଆମେ ଦର୍ଶନ କରିପାରିବୁ। କିଛି ଯାହା କି କ'ଣ କହିପାରିବୁ, ହସିବା କଥା ନୁହେଁ, କିନ୍ତୁ କ'ଣ କହିପାରିବୁ? ପ୍ରଶାସନ ତାର ବ୍ୟବସ୍ଥା କରୁନାହାନ୍ତି। ଏବେ ପର୍ଯ୍ୟନ୍ତ ସମସ୍ତେ ଭକ୍ତଗଣ ଦର୍ଶନ କରିକି ପଳେଇ ଯାଇଥାନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଇପାରିନି। ତାଙ୍କର ଭିଆଇପି ବ୍ୟବସ୍ଥା ଯୋଗୁଁ ସେମାନେ ଭିଆଇପି ମାନଙ୍କୁ ଛାଡ଼ି ଦେଉଛନ୍ତି, ନିଜ ଲୋକଙ୍କୁ ଆଗରେ ଛାଡ଼ି ଦେଉଛନ୍ତି। ହଁ, ଏମିତିକି ବହୁତ ବହୁତ କଠିନ ଅବସ୍ଥାରେ ମଧ୍ୟ ସେ ମୋତେ ଉଦ୍ଧାର କରିଛନ୍ତି। ଯେତେବେଳେ ବି ଯାହା ମାଗିଛି ଭଗବାନ ସମସ୍ତ ସବୁବେଳେ ମୋତେ ସବୁ ଯାହା ଦେଇଛନ୍ତି। ତ ଭଗବାନଙ୍କୁ ମୋତେ ବିଶେଷ କିଛି ଆଶା ନାହିଁ, ମୋ କେବଳ ତାଙ୍କର ଭକ୍ତିରେ ଲୀନ ହେବା ପାଇଁ ମୁଁ ଚାହେଁ। ସେଥିପାଇଁ ଏତିକି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଆମେ ଛିଡ଼ା ହେଇଯାଇଛୁ। ନହେଲେ ଏମିତି ବି ଭକ୍ତ ଅଛନ୍ତି ଯେଉଁମାନେ କି ଫେରିକି ପଳେଇ ବି ଗଲେଣି, ଫେରିଗଲେଣି, ଭଗବାନଙ୍କୁ ଦର୍ଶନ ନ କରିକି ଭକ୍ତ ଫେରିଗଲେଣି। କିନ୍ତୁ ପ୍ରଶାସନ ଏତିକି ବ୍ୟବସ୍ଥା କରିପାରୁନି କି ଭକ୍ତମାନଙ୍କୁ ଟିକେ ଦର୍ଶନ ଟିକେ କରେଇକି ଦେବେ।